Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ସାଇନ୍ସର ପାର୍ଟ 8। ଆଗରୁ 7ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଯେଉଁ ଏକ୍ଜାମ୍ରେ ସାଇନ୍ସ ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ସରକାରୀ ଚାକିରି ଥରେ ପାଇଗଲେ ଲାଇଫ୍ ଚେଞ୍ଜ ହେଇଯିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who measured the velocity of light first? ଲାଇଟ୍ର velocity ପ୍ରଥମେ କିଏ ମେଜର କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରୁମେର। ସେ କେତେ ମସିହାରେ ମେଜର କରିଥିଲେ? 1676 ମସିହାରେ। ଲାଇଟ୍ର ଭେଲୋସିଟି ପ୍ରଥମେ ମେଜର କରିଥିଲେ ରୁମେର 1676 ମସିହାରେ। Next, in a magnifying glass, dash lens is used. Magnifying ଗ୍ଲାସ୍ରେ କେଉଁ ପ୍ରକାର ଲେନ୍ସ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କନଭେକ୍ସ। ମାଗ୍ନିଫାଇଂ ଗ୍ଲାସ୍ରେ କନଭେକ୍ସ ଲେନ୍ସ ୟୁଜ୍ ହେଇଥାଏ। Next, a dash split sunlight into seven colours. କିଏ ସୂର୍ଯ୍ୟକିରଣର ସାତଟି ରଙ୍ଗକୁ ବିଭକ୍ତ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପ୍ରିଜିମ୍। ପ୍ରିଜିମ୍ ସୂର୍ଯ୍ୟକିରଣର ସାତଟି ରଙ୍ଗକୁ ବିଭକ୍ତ କରିଥାଏ। Next, who invented first working laser? ପ୍ରଥମ ୱାର୍କିଂ ଲେଜର କିଏ ଆବିଷ୍କାର କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟି ଏଚ୍ ମେଇମାନ। ଟି ଏଚ୍ ମେଇମାନ ପ୍ରଥମ ୱାର୍କିଂ ଲେଜର ଆବିଷ୍କାର କରିଥିଲେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, why does a blackboard appears black in colour? କାହିଁକି ବ୍ଲାକବୋର୍ଡ଼ କଳା ରଙ୍ଗ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି it absorbs all the colours. Blackboard ସମସ୍ତ କଲର୍କୁ ଆବଜର୍ଭ କରିଥାଏ, ସେଥିପାଇଁ ବ୍ଲାକବୋର୍ଡ଼ କଳା ରଙ୍ଗ ହେଇଥାଏ। Next, convex mirror is generally used in. Convex mirror ସାଧାରଣତଃ କେଉଁଠାରେ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି rear view mirror. Convex mirror ସାଧାରଣତଃ କେଉଁଠାରେ ୟୁଜ୍ ହେଇଥାଏ ନା ରିଅର ଭ୍ୟୁ ମିରର ପାଇଁ। Next, why does water tank appear smaller when viewed from the top? Water ଟ୍ୟାଙ୍କକୁ ଉପରୁ ଦେଖିଲେ ଅଳ୍ପ କ'ଣ ପାଇଁ ଲାଗିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଡ୍ୟୁ ଟୁ ରିଫ୍ରାକ୍ସନ୍। ୱାଟର ଟ୍ୟାଙ୍କକୁ ଉପରୁ ଦେଖିଲେ ରିଫ୍ରାକ୍ସନ୍ ପାଇଁ ଅଳ୍ପ ଲାଗିଥାଏ। Next, which colour is formed when red and green are mixed? Red and green ମିଶିଲେ କେଉଁ କଲର୍ ଫର୍ମ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ୟେଲୋ। ରେଡ୍ ଆଣ୍ଡ ଗ୍ରୀନ୍ ମିଶିଲେ ୟେଲୋ କଲର୍ ଫର୍ମ ହେଇଥାଏ। Next, the side mirrors of vehicles are which type of mirrors? Vehicle ମାନଙ୍କରେ ସାଇଡ୍ ମିରରରେ କେଉଁ ଟାଇପ୍ର ମିରର ଲାଗିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କନଭେକ୍ସ। ଭେହିକିଲ୍ ମାନଙ୍କର ସାଇଡ୍ ମିରରରେ କନଭେକ୍ସ ମିରର ଲାଗିଥାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, what is the common name of CaOCl2? CaOCl2ର common name କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବ୍ଲିଚିଂ ପାଉଡ଼ର। ବ୍ଲିଚିଂ ପାଉଡ଼ରର କେମିକାଲ ନେମ୍ କ'ଣ? Calcium hypochlorite. Bleaching ପାଉଡ଼ରର chemical name ହେଉଛି calcium hypochlorite. Next, what is the nature of antacid? ଆଣ୍ଟାସିଡ୍ର nature କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବେସିକ୍। ଆଣ୍ଟାସିଡ୍ର ନେଚର ହେଉଛି basic. Next, oxide of which of the following will turn red litmus blue? କେଉଁ ଅକ୍ସାଇଡ୍ ରେଡ୍ ଲିଟମସ୍କୁ ବ୍ଲୁରେ ପରିଣତ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମାଗ୍ନେସିୟମ୍। ମାଗ୍ନେସିୟମ୍ ଅକ୍ସାଇଡ୍ ରେଡ୍ ଲିଟମସ୍କୁ ବ୍ଲୁରେ ପରିଣତ କରିଥାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, in the following reaction, fill in the blank. Acid plus base dash plus water. Acid ସହିତ ବେସ୍ ମିଶିଲେ ୱାଟର ସହିତ କ'ଣ ବାହାରେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସଲ୍ଟ। ଏସିଡ୍ ସହିତ ବେସ୍ ମିଶିଲେ ସଲ୍ଟ ଏବଂ ୱାଟର ବାହାରେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଏସିଡ୍ ବେସ୍ ରିଆକ୍ସନ୍କୁ କ'ଣ କୁହାଯାଏ ନା ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ କୁହାଯାଏ। Next, what is the chemical formula for sodium chloride salt? Sodium କ୍ଲୋରାଇଡ଼ର chemical formula କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି NaCl. Next, what is the common name of sodium bicarbonate? Sodium ବାଇକାର୍ବୋନେଟ୍ର common name କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବେକିଂ ସୋଡ଼ା। ବେକିଂ ସୋଡ଼ାର କେମିକାଲ ଫର୍ମୁଲା କ'ଣ ନା NaHCO3। Sodium ବାଇକାର୍ବୋନେଟ୍ର କମନ୍ ନେମ୍ ହେଉଛି ବେକିଂ ସୋଡ଼ା। ବେକିଂ ସୋଡ଼ାର କେମିକାଲ ଫର୍ମୁଲା କ'ଣ ନା NaHCO3। Next, which base is present in milk of magnesia? Milk of ମାଗ୍ନେସିଆରେ କେଉଁ ବେସ୍ ପ୍ରେଜେଣ୍ଟ ରହିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି magnesium hydroxide. Next, what is the reaction between an acid and a base called? Acid ଏବଂ ବେସ୍ ମଧ୍ୟରେ ରିଆକ୍ସନ୍କୁ କ'ଣ କୁହାଯାଏ? ଏଇ ଟିକେ ଆଗରୁ ଆମେ ଡିସ୍କସନ୍ କରି ଆସିଲେ। ତ ଏହାର ଆନ୍ସର୍ ହେଉଛି neutralization. Next, crystallization is an example of. Crystallization କାହାର ଏକ୍ଜାମ୍ପଲ୍? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫିଜିକାଲ୍ ଚେଞ୍ଜ। ଫିଜିକାଲ୍ ଚେଞ୍ଜର ଏକ୍ଜାମ୍ପଲ୍ ହେଉଛି କ୍ରିଷ୍ଟାଲାଇଜେସନ୍। ଏଇଠାରେ ଦେଖନ୍ତୁ, କ୍ରିଷ୍ଟାଲାଇଜେସନ୍ କ'ଣ ନା the formation of crystals solid form from homogeneous solution is called as crystallization. Homogeneous ସଲ୍ୟୁସନ୍ରୁ solid ଫର୍ମର ଫର୍ମେସନ୍କୁ କୁହାଯାଏ crystallization. This process is a physical change only. Liquid state is converted into solid state. ଏହି ପ୍ରୋସେସଟା ହେଉଛି କେବଳ ଫିଜିକାଲ୍ ଚେଞ୍ଜ। ଏଥିରେ କ'ଣ ହେଇଥାଏ ନା ଲିକ୍ୱିଡ଼ ଷ୍ଟେଟ୍ଟା କନଭର୍ଟ ହେଇଥାଏ ସଲିଡ୍ ଷ୍ଟେଟ୍କୁ। ଏଥିରେ କିଛି କେମିକାଲ ରିଆକ୍ସନ୍ ହେଇନଥାଏ। Next, rotation of crops is essential. Crop rotation କ'ଣ ପାଇଁ ଆବଶ୍ୟକ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି for increasing fertility of the soil. ମାଟିର ଉର୍ବରତା ବଢ଼ାଇବା ପାଇଁ କ୍ରପ୍ ରୋଟେସନ୍ ଆବଶ୍ୟକ ହେଇଥାଏ। Next, in BCG vaccine the word C stand for? BCG ଭ୍ୟାକ୍ସିନ୍ରେ sir full form କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କାଲମିଟି। ବିସିଜିର ଫୁଲ୍ ଫର୍ମ କ'ଣ ନା ବାସିଲସ୍ କାଲମିଟି ଗୁଏରିନ୍। ବିସିଜିର ଫୁଲ୍ ଫର୍ମ ହେଉଛି ବାସିଲସ୍ କାଲମିଟି ଗୁଏରିନ୍। ବିସିଜି ଭ୍ୟାକ୍ସିନ୍ କ'ଣ ପାଇଁ ଦିଆଯାଇଥାଏ ନା ଟ୍ୟୁବରକୁଲୋସିସ୍ ପାଇଁ। Next, BOD stand for? ବିଓଡିର full form କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବାୟୋକେମିକାଲ ଅକ୍ସିଜେନ୍ ଡିମାଣ୍ଡ। ବିଓଡିର ଫୁଲ୍ ଫର୍ମ ହେଉଛି biochemical oxygen demand. Next, Blue Revolution is related to? Blue Revolution କାହା ସହିତ ସମ୍ବନ୍ଧିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି fisheries. Next, the most suitable soil for the production of cotton is? Cotton production ପାଇଁ ଅଧିକ ଉପଯୁକ୍ତ ମାଟି କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି black soil. Next, which of the following range of air pollutant index is considered as hazardous? Air pollutant ଇଣ୍ଡେକ୍ସର କେଉଁ ରେଞ୍ଜଟା କ୍ଷତିକାରକ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 301 to 500. Next, the most serious air pollutant causing health hazard is? କେଉଁ ଏୟାର ପଲ୍ୟୁଟାଣ୍ଟ ଦ୍ୱାରା ସ୍ୱାସ୍ଥ୍ୟ ଖରାପ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି sulphur dioxide. Next, why is carbon monoxide a pollutant? କାହିଁକି କାର୍ବନ ମନୋକ୍ସାଇଡ୍ଟା ଗୋଟିଏ ପ୍ରଦୂଷକ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରିଆକ୍ଟ ୱିଥ୍ ହିମୋଗ୍ଲୋବିନ୍। କାର୍ବନ ମନୋକ୍ସାଇଡ୍ଟା ହିମୋଗ୍ଲୋବିନ୍ ସହିତ ରିଆକ୍ଟ କରିଥାଏ, ସେଥିପାଇଁ କାର୍ବନ ମନୋକ୍ସାଇଡ୍ ହେଉଛି ଗୋଟିଏ ପ୍ରଦୂଷକ। Next, Rio Summit is associated with? Rio Summit କାହା ସହିତ ସମ୍ବନ୍ଧିତ?
ଏହାର ରାଇଟ୍ ଆନ୍ସର୍ଟି ହେଉଛି କନଭେନସନ୍ ଅନ୍ ବାୟୋଲୋଜିକାଲ ଡାଇଭର୍ସିଟି। ତ ଫ୍ରେଣ୍ଡସ୍, ରିଓ ସମିଟ୍ କେବେ ଷ୍ଟାର୍ଟ ହେଇଥିଲା ନା 3 ଟୁ 14 ଜୁନ୍ 1992ରେ ଷ୍ଟାର୍ଟ ହେଇଥିଲା। କେଉଁଠାରେ ଷ୍ଟାର୍ଟ ହେଇଥିଲା ନା ରିଓ ଡି ଜାନେରିଓ ଠାରେ। ରିଓ ସମିଟ୍ କେବେ ଷ୍ଟାର୍ଟ ହେଇଥିଲା? 3 ଟୁ 14 ଜୁନ୍ 1992 ମସିହାରେ। କେଉଁଠାରେ ଷ୍ଟାର୍ଟ ହେଇଥିଲା? ରିଓ ଡି ଜାନେରିଓ ଠାରେ। Next, which of the following is the treatment of water pollution? ନିମ୍ନଲିଖିତ ମଧ୍ୟରୁ କାହା ଦ୍ୱାରା ୱାଟର ପଲ୍ୟୁସନର ଟ୍ରିଟମେଣ୍ଟ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରିଭର୍ସ ଅସ୍ମୋସିସ୍। ରିଭର୍ସ ଅସ୍ମୋସିସ୍ ଦ୍ୱାରା ୱାଟର ପଲ୍ୟୁସନର ଟ୍ରିଟମେଣ୍ଟ ହେଇଥାଏ। Next, ozone protect biosphere from? ବାୟୋସ୍ଫିୟରରେ ozone କାହା ପାଖରୁ ପ୍ରୋଟେକ୍ଟ କରିଥାଏ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।